ତ ଦେଖିବା, ଦେଖ ଥରେ ପେଟ୍ରୋଲ ନାହିଁ, କେତେ ଯାମ୍। ଦେଖ, ଇଏ ଗୋଟେ କେତେ ଦା ହେଇଛି ତେଲ। ତମେ କୁଆଡ଼େ ଆଇଛ? କୁଆଡ଼େ ଆଇଛ? କୁଆଡ଼େ ନା ବ୍ଲଗଟା ତ ଆସିବ କାଲି। ଦେଖା, ହାତୀ ଦେଖା, ହାତୀ ଦେଖା। କେଉଁଝରରୁ ଆଇଛି ତେଲ ପକେଇବା। ଇଏ ହେଲା ମୋହନ ମାଝି ଖାସ ଲୋକ କେଉଁଝର। ଆଉ ପାଗୁଲା ତେଲ ପାଇଁ ଆସିଲେ ଏଠି ତେଲ ଟାଙ୍କି ଯାମ। କ'ଣ ପାଗୁଲା, ନୂଆ ଗାଡ଼ି ତେଲ ପକେଇବ? ପାଇବନି, ତମେ ପାଇବନି, ସରିଗଲାଣି ତେଲ ତମ ପାଇଁ ନାହିଁ ପାଗୁଲାଇ। ନା ପା, ତମେ ଯା ସେ ସାଇଡ଼୍ରେ ମନା କହିଦେବ, ସେ ପକେଇଦେବେ ସାଙ୍ଗେ ସାଙ୍ଗେ। ଦେଖ କେତେ ଜାମ୍ ଦେଖ। 2 ଘଣ୍ଟା ପରେ ଆମେ ଆସିଲୁ, ପକେଇକି ଗଲୁ। ଏଭଳିଆ ନଈ ଜାଗାରେ ଆସିବା ମସ୍ତ ଲାଗିବ ନା। କାଲିଠାରୁ କାଗଜ ଡଙ୍ଗା କରିକି ପଳେଇ ଆସିବା ନେଇକି, ଛୋଟବେଳୁ ନେଇକି ଆସିଥିଲୁ ଭସାଡା ଗାମା। ତ ଏଠି ବସ୍ତା ଗୁଡ଼ା ପଡ଼ିଛି, ଯୋଉ ବସ୍ତା ଗୁଡ଼ା, ବସ୍ତା ଉପରେ ଆମେ ଚଢ଼ି ଚଢ଼ି ଆଇଛୁ। ତ ଯିବା ଏବେ ଆଉ ଚାଲ। ମୋ କ୍ୟାମେରା ପିରିଙ୍କ ବାଡ଼େଇଲେ କିଛି ହବନି। ଏଠି ଗୋଟେ ମିନି ସୁଇମିଂ ପୁଲ୍ ଏଠି, ଏଇଟା ହେଲା ପ୍ରାଚ୍ୟ ପାଇଁ ହେଇଛି। ସେ ତ ଆସିଲାନି ଡରିକି। ଏ ତାକୁ ଡାକେ, ସେ ପହଁରିବ ଏଠି। ତଳେ କେତେ ଭିଡ଼ ଥିଲା, ଆଜି ପୁରା ଫାଙ୍କା। ଇଏ 2-4 ଦିନ ଏମିତି ହବ ଭିଡ଼, ତାପରେ ଦେଖ ଯାହାକୁ ସେଇଆ। ଦେଖିଲ ତ ଭିଡ଼ରେ ସେ ପର୍ଯ୍ୟନ୍ତ ଥରେ ମୁଁ ଲାଇନ୍ ଲଗେଇଥିଲି। ତ ଆଜି ଦେଖ ପୁରା ଫାଙ୍କା। ସକାଳୁ ସକାଳୁ ଆଜି 8ଟା 8:30 ବେଳୁ। ତ ବର୍ତ୍ତମାନ ତେଲ ପକେଇ ଗଲି ଯୁଆଡ଼େ। ତ hey guys, Jay Jagannath, welcome to Ganesh blog. ତ ଗାଇସ୍, ଦେଖିପାରୁଛ ଏଠି କେତେ ଛୁଆ। ଆଜି କ'ଣ ପାଇଁ ଏତେ ଛୁଆ ଏଠି, କିଏ କହିବ? ଏ ରହ, ଏମିତି ହଉଛି। ଏଇ ଆମେ ଆସିଗଲେ ବବି ଦାସ, ଆମର ନା ଯାଜପୁରର ବିଧାୟକ, ମେନ୍ ବିଧାୟକ। ଏଠି କଣ କାହାକୁ ଅଣ୍ଡାଳୁଛୁ କାହାକୁ? ଏଇଠି ଆମର ସବୁ ଛୁଆ ବସିଛନ୍ତି। ଯିବା ଆମେ ଜନ୍ମଦିନ କାହାର ଦେଖିବା। କୁଆଡ଼େ ଗଲେ ବର୍ଥଡେ ଗାର୍ଲ? କୁଆଡ଼େ ଗଲେ? ଲାଇଟ୍ଟା ଦେଖା ହବ, ନହେଲେ ଦେଖା ହବନି ସେ। ହଁ, ଏଇ ବାହାରିଲା। ଏ ଜଣେ ହେ ଜନ୍ମଦିନରେ ରୋଷେଇ କରୁଛି।
ତୋ ଭଳିଆ ଖୋଡ଼ିଆ।
ଏଇଟା କଣ ତ ମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହଉଛି ନା କଣ?
ତୁ ହାତରୁ ଛଡେଇକି କାମ କରିବା କଥା।
ଆଁ?
ମୋ
ମୁଁ ଛଡେଇକି ହାତରୁ କାମ କରେ? ମତେ ଗୋଟେ ନିଜକୁ ଖରାପ ଲାଗିଲା। ମୁଁ ଗୋଟେ କଣ ଛଡେଇବି? କିଏ ଗୋଟେ କଣ କରୁଥିବ କାମ ଫାମ।
ଆଉ ତୁ ଯେମିତି ଗୋଟେ ବ୍ଲଗର ହେଇଯାଇଛି ତ କାମ କରିବୁ ନା।
ଆଁ? ହେଇ। ଇଏ ନା, ଇଏ ଖାଲି ଖାଇବ, ଇଏ ଖାଲି ଖାଇବ, ଶୋଇବ।
ହଁ, ଆଉ କଣ ତୋର ଭଳିଆ ବା।
ନା, ଭଉଣୀ ଜନ୍ମଦିନଟା ନିଜେ କାମ କରିବା କଥା, ଭଉଣୀ ତୁ ବସ।
ମୁଁ କାହିଁ କାମ କରିବି? ତୁ ଜନ୍ମ ତୁ କାମ କର।
କେତେ କେତେ କେତେ?
ହେଲା, କଣ କହୁଛୁ?
ବୁଝା ତାକୁ, ବୁଝା, ବୁଝିନି, ବୁଝା।
ତ ବୁଝା, ସିଏ ବା ପାଗଳ ହେଇଯାଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା ହେଲା। ତ ଆଜି ହେଉଛି ସାବିତ୍ରୀ ଓଷା। ସାବିତ୍ରୀ ଓଷା ନା? ଆଁ? ଏଇ ଛୁଆ ପାଇଁ କୁରକୁରି ଆଇଲା, ଯା ତମ ଛୁଆ ପାଇଁ।
ଆର ବର୍ଷ ସାବିତ୍ରୀ ଓଷା ହେଇଥିଲା, ଏ ବର୍ଷ ସାବିତ୍ରୀ ଓଷା।
ତ ସାବିତ୍ରୀ ଓଷାରେ ସେ ଜନ୍ମ ହେଲା, ତ ସାବିତ୍ରୀ ଦାନା ଦିଆହେଇଛି। ଏ ସବୁ ଆମର କମେଡ଼ିଆନ ପିଲା ସବୁ ବସିଛନ୍ତି। ଆବେ ହୋଲି କୁଆଡ଼େ ଗଲା? ଚକୋଲେଟ ଗୋଟେ, କୁରକୁରି ଗୋଟେ। ପରି ପରିଲୋ, ଆଜି କାହା ଜନ୍ମଦିନ?
ସାବି ଦିଦି ଜନ୍ମଦିନ।
ତୁ ତ ଗୋଟେ ପିଲା ଆଉ। ତ ଦେଖିବ ତ ଏଠି ଆମର ଅନଲାଇନ ଭିକାରୀ ପଳେଇଛି।
ହ୍ୟାଲୋ।
କୋଉଠୁ ଆଇଛ, କୋଉଠୁ?
ମା।
ଏଟା କୋଉଠୁ, ପୁରୀ ବଡ ଦାଣ୍ଡରୁ ଆଇଛ କି?
ମା, ମା ଲୋ, ତମ ଜନ୍ମଦିନ ଆଜି କିନ୍ତୁ ମିଳୁ ମା।
ଆଉ ଏଟା ଭିକାରୀ ନୁହଁ ତ, ଅନ୍ଧ ଭଳିଆ ଦେଖାଯାଉଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏମିତି ବୁଲିଗଲେ ଦେଖାହବ ଭଲ। ହଁ, ମାଗେ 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 ମାଗେ।
ହ୍ୟାଲୋ।
ଦଉନୁ ତାକୁ, ଦେ, ସେ ମାଗୁଛି, ଦେ। ପାଟିରେ ଗୋଟେ ପାନ ପୁରେଇ ଦେଇଛି ନା ବାର ପୁରେଇ ଦେଇଛି, ଦେଖ। ଇଏ ହେଲା ଡିଜିଟାଲ ଅନ୍ଧ।
ମା, ହ୍ୟାଲୋ ମା।
ମୋ ଫୋନ ଭାଙ୍ଗିଯିବ, ମୋ ଫୋନ ଭାଙ୍ଗିଯିବ। ଟାଇମ୍ ବର୍ତ୍ତମାନ ହେଲା 12ଟା। ଆଜି ମୁଁ ଜଲ୍ଦି ଗାଧେଇ ପଡ଼ିଛି।
ବର୍ତ୍ତମାନ ଟିକେ ପଖାଳ ଫଖାଳ ଖାଇଦେବା, ଇଚ୍ଛା ନଥିଲା, ବୋଉ କହିଲା ଆଜି ଖାଇଦେବୁ, ଶାଗଟା ବଢ଼ିଆ ହେଇଛି। ଅଳ୍ପ ଦେବା, ମୁଁ ବେଶୀ ଖାଇବିନି। କ'ଣ କହୁଛୁ? ଘୁଞ୍ଚ।
ଖାଇବା ମାକଡ଼ି ଚାପଡ଼ି।
କ'ଣ?
ମାକଡ଼ି ଚାପଡ଼ି ଖାଇବା।
ଅଳ୍ପ ଦେ।
ଅଳ୍ପ ଦେ।
ଏଇଟା ଟିକେ ଲଙ୍କାଟା ଦଳିବୁ। ତୋର କ'ଣ ହନୁମାନ ଷ୍ଟାଇଲ ବସିକି ଖାଉଛୁ? ଆଁ, ଶିଖିଗଲୁ ଯୋଉ ଇଏ କେମିତି ବସେ କହନି, ହୋଲି ଏମିତି ବସିଥିବ, ଦିଟା ଗୋଡ଼ ପଛ କରିକି। ତ ତୋ ଡିଜାଇନ ତାହେଲେ ବସିବୁ କହୁଛୁ, ବସୁନୁ କି ମନା କରୁଛି? ହେଲା କ'ଣ ନା ଯୋଉ ଠାକୁରଙ୍କ ପାଦ ତଳେ ବସନ୍ତି ସେଇଭଳିଆ ବସିଛି। ମୁଁ ଏତେ ଖାଇବି, ମତେ ଦି ଗୁଣ୍ଡା ଦେବୁ, ଖାଇବି।
ହସା ହେ ହସାରା।
କଣ କହୁଛୁ?
କଣ ଭୋଗ ଦେଲେ?
ମୋ ଖାଲି ତ ବହୁତ।
ମାଉସୀ, ମୋ ବୋଉ ଖାଉ ଖୋଇ ଦଉଛି। ଆଉ କଣ କହୁଛୁ କହ? କ'ଣ କହିବୁ? ହୁଁ।
ମାଉସୀ ଦେଖିବ କହୁଥିଲା ଭିଡ଼ିଓ।
ମୋ ଭିଡ଼ିଓ ମୋର ଟୋଟାଲି ଶୋଇବୁ।
ମସଲା ଖାଲି ଦେଖିଛି ଆଉ।
ଇଏ ତ ଆମର ଏ ତ ଦେଖ, ଯେତେ ଲାଇଟ୍ ଦେଲେ ଦେଖା ହଉନି, କଣ କରିବି? ହଁ, ଦେଖା ଟିକେ ଟିକେ।
ନାଇଁ, ପ୍ରିୟା ଭାଉଜଙ୍କ କ୍ୟାମେରା, ଯୋଉ ଫୋନ କ୍ୟାମେରାରେ ଫଟୋ ଉଠେଇଲେ ଦେଖା ହେଲାନି। ମୁଁ କେତେ କଷ୍ଟରେ ଜୁମ୍ କରି ଫଟୋ ଉଠେଇଛି।
ଦେଖାଉନଥିଲା, ମୁଁ କହୁଛି ଆକୁ କୋଉ ଫୋନ କ୍ୟାପଚର କରିପାରିବନି। ନା, ଇଏ ଗୋଟେ ଏମିତି ମଣିଷ, ଟୋଟାଲ ଦିନରେ ଦେଖାଉନି, ରାତିରେ କେମିତି ଦେଖାହବନି? ଲାଇଟ୍ 8 10ଟା ହଁ।
ପାଗଳ ହଉନି। ପାଗଳ ହଉନି।
ହୁଁ, ମୁଁ ପାଗୁ ଦେଖାଉଛି, ତୁ ଦେଖାଉନୁ। ଆଉ କହ। ହୁଁ।
ନାଇଁ, ସେଦିନ ରାନୀକୁ ଆଉ ଇଏ, ରାନୀକୁ ଆଉ ଇଏ ଯୋଉ ଭୂତ ହେଇଥିଲେ।
ଦେଖାଯାଇ ବୋଉ ସେ ଭିଡିଓଟା, ସେ ଯୋଉ ପାଉଡର ଲଗେଇଥିଲା।
ଆଇସୁ ଆଇସୁ।
ଏ ଆଇସୁ, ଚକୋଲେଟ ଦେଇନୁ ବା।
ତ ବର୍ତ୍ତମାନ ମୁଁ ପଳେଇ ଆସିଲି, ଟାଇମ୍ ହେଲାଣି 4ଟା। ଆଉ ମୁନା, ପ୍ରାଚ୍ୟ ପଳେଇ ଆସିଲୁ। ଟିକେ ରୋଡ଼ ଯାଇଥାନ୍ତୁ, କାମ ଥିଲା। ଯେହେତୁ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ସସ୍ପେନ୍ସ ରହିବ। ଯଦି ଗଲୁ, ମାନେ କନଫର୍ମ ହେଇନୁ ତ ଇଏ କେବଳ ଫୋନରେ ଦେଖିବ ସେ ଯେଉଁ ଟ୍ରେନ୍ ଇଏଟା ଟାଇମ୍ କେତେବେଳେ କ'ଣ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଭୋଟକା, ଯଦି ବନ୍ଧ ଉପରେ ବସିବୁ, ଏଠି ଡିସ୍କସନ୍ ଚାଲିବ। ଦେଖିବୁ, ଯାହା ଆମେ ଯିବୁ ଯିବୁ, ନହେଲେ ବସରେ ଯିବୁ। ଆଉ ସସ୍ପେନ୍ସ ରହିବ, କହିବି ପଛରେ। ଆଉ ଏଠି ହେଲା ଆମର ବଜରଙ୍ଗବାଲି, ଟିକେ ଦର୍ଶନ କରିଦିଅ ହେଲା। ଚାଲ। କେବଳ ଏଇ ପିଲାଟା ପାଇଁ ଲେଟ୍ ହେଲା, ମୋ ପାଇଁ ଲେଟ୍ ହେଲା। ତୁ କାହା ଦୋଷ? ଏ ପଛରେ ଯୋଉ ପିଲାଟା ଅଛି କେଉଁଝର, ଦେଖିବ ଏଇ ପିଲାଟା ଏ ସବୁବେଳେ ଏମିତି କରି ଏମିତି ହଉଛି ଝିଅ ପିଲାଙ୍କ ଭଳିଆ। ମୁଁ ଜାଣିନି, ଆ ବଡିଟା ଅଧା ଝିଅ ପିଲାଙ୍କ ବଡି। ହଁ, କଣ କହୁଛୁ?
କହୁଛି ଗୋଡ଼ରେ ହଳଦୀ ମାରିଛି।
ତ ଭାଇ, ବର୍ତ୍ତମାନ ଆମେ ପଳେଇ ଆସିଛୁ, ଦେଖ ନଈ ମଝିକି। ଦେଖ ବାଲି, ସେଠି ପିଲାମାନେ ସେଠି ସବୁ ବସୁଛନ୍ତି। ଏଇଟା ହେଲା ପାଣି, ପାଣି ପୁରା ଅଳ୍ପ ଅଛି। ଦେଖ, ଏଠି ବସ୍ତା ପଡ଼ିଛି, ବସ୍ତା ମାନେ ଇଏ ରାସ୍ତା ଦେଖିଛି, ବସ୍ତା ମାନେ କ'ଣ କହିଲେ ଅଳ୍ପ ଅଳ୍ପ ଯୋଉଠି ପାଣି ହେଇଛି ସେ ତାପରେ ବସ୍ତା ପକେଇଛନ୍ତି, ତାପରେ ଚଢ଼ିକି ଆସୁଛନ୍ତି। ଆମେ ଏପଟେ ଯିବା ପାଣି ଆଡ଼େ। ହାପି ତାର ସେଠି ଉପରେ ଠିଆ ହେଇଛି। ଏପଟେ ବେଶୀ ଖାଲ ବି, ସେପଟେ ସେ ଯାଇଥାନ୍ତେ।
ଗୋଡ଼ ତଳୁ ବାଲି ଖସୁଛି।
ହଁ।
ଆଜ୍ଞାରେ।
ତ ବର୍ତ୍ତମାନ ଆମେ ଯିବୁ ସେଠିକି, ବୁଲିକି ଆସିବୁ। ପୁରା ଚାରିପଟେ ପାଣି, ମଝିରେ ହେଲା ବାଲି ହେଲା। ଏଟା ହଉଛି ଭୋଟକା ବନ୍ଧ, ଏଟା ସେ ନଈଟା। ଏ ନଈଟା କୋଉଠି ଲାଗିଛି?
ମହାନଦୀରେ।
ହେ, କବେ ମହାନଦୀରେ? ସାହୁପୁର ଫାହୁପୁର ଯାଇଛି ନା କଣ?
ଏଟା ବ୍ରାହ୍ମଣୀର ଗୋଟେ ଶାଖା, ବୁଝିଲୁ ନା?
ଆଚ୍ଛା, ହାପି ଆଇଲାଣି ନା? ତ ଯିବା, ଚାଲ ବୁଲିକି ଆସିବା ସିଆଡ଼େ। ଇଏ ପାଣି ଆଡ଼େ ଯିବା। ଏଇଠି ଆସ, ଏପଟେ, ଏପଟା ଏପଟା। ତ କେତେ ସୁନ୍ଦର ଲାଗୁଛି ପୁରା ପବନକୁ ପାଣି, ଅଲଗା ପ୍ରକାର ସିନ୍। ମାନେ 5 ବର୍ଷ ତଳେ ଆସିଥିଲେ ଆଗେ, ସେ ପଥର ବସିଥିଲା ସାଇଡ଼ରେ ସବୁ ନା, ବୁଲିକି ଯାଆନ୍ତି। ତ ମୋର ଏଇ ଫୋନରେ ମୋର ଫାଷ୍ଟ ଭିଡ଼ିଓ ଏଇ ନଈରେ ହେଇଥିଲା। ଆଉ ଡଙ୍ଗା ଥିଲା, ପଥର ସାଇଡ଼ରେ ଥିଲା। ଗୋଟେ ସବୁ ମାନେ ଖୋଳା ଖୋଳି ଚାଲିଛି, କାମ ଚାଲିଛି ବୋଲି ବେଶୀ ପାଣି ନାହିଁ। ସେଠି ଯେଉଁ ଜାଗାଟା ଦେଖାଉନଥିବ, ଅନ୍ଧାର ହେଲାଣି, ସେଇ ଜାଗାରେ ଆମେ ଆଗେ ଆସି ଭିଡ଼ିଓ କରୁ ହେଲା। ସେଇଠି ପଥର ପଥର ହୁଏ, ସେଇଠି ଆଗେ ଆସନ୍ତି ନା ଆମେ, ସେ ଯେଉଁ ଘର କତିକି ସେଇଠି। ଏଠି ଦେଖ, ବାଲି କିନ୍ତୁ ଭାଙ୍ଗିବ ଭାଇ।
2021।
ପାଣି ଦେଖି ଯୋଉ ଚାଲିଛି, ଏଟା ଖସିବ, ଆସ୍ତେ ଆସ୍ତେ ଖସି ଖସି ଯିବ, ଜାଣିପାରୁନୁ। ତ ଗାଇସ୍, ବର୍ତ୍ତମାନ ଆମେ ଯିବା ଘରକୁ। ଆଉ ସନ୍ଧ୍ୟା ହେଇଗଲାଣି।
ପୁରା ଅଲଗା ପ୍ରକାର ପବନ ଦଉଛି। ଆମେ ଏନ୍ଜୟ କରିଦେଲୁ। ହାପି ତାର ସେଠି ଲାଇଟ୍ ଜଳିଲାଣି, ଗାଡ଼ି ଲାଇଟ୍ ଦେଖ ଭାଇ। ଓ ହେଇ ଦେଖ, ସେଠି ଗାଡ଼ିରେ ବସି ତାର ଲାଇଟ୍ ଜଳୁଛି। ଏ ସିଏ ଲାଇଟ୍ଟା ଜଳୁଛି, ଭାବୁଛି ଆମ ଉପରେ ପଡ଼ିବ ସେ ଡାଇରେକ୍ଟ। ତ ପୁଣି ଏଇଠି ଫଟୋ ଉଠଉଛି, ଯିବା ଆମେ। ଆଉ ଆକାଶଟା ବଢ଼ିଆ ଦେଖାଯାଉଛି ବେ। ଏଭଳିଆ ନଈ ଜାଗାରେ ଆସିବ, ମସ୍ତ ଲାଗିବ ନା। କାଲିଠାରୁ କାଗଜ ଡଙ୍ଗା କରିକି ପଳେଇ ଆସିବା ନେଇକି, ଛୋଟବେଳୁ ନେଇକି ଆସିଥିଲୁ।
ତୁ ତ ଭାସ୍କୋଡା ଗାମା।
ଭସେଇ ଭାସ୍କୋଡା ଗାମା। ତ ଏଠି ବସ୍ତା ଗୁଡ଼ା ପଡ଼ିଛି, ଯୋଉ ବସ୍ତା ଗୁଡ଼ା, ବସ୍ତା ଉପରେ ଆମେ ଚଢ଼ି ଚଢ଼ି ଆଇଛୁ। ତ ଯିବା ଏବେ ଆଉ ଚାଲ।
କ୍ୟାମେରାଟା ଅଫ୍ କରିବୁ ନା ଥରେ ପିରିକ ବାଡ଼େଇ ଦେମି କ୍ୟାମେରା।
ମୋ କ୍ୟାମେରା ପିରିଙ୍କ ବାଡ଼େଇଲେ କିଛି ହବନି।
ଏଇଟା ସୁଇମିଂ ପୁଲଟା, ସୁଇମିଂ ପୁଲଟା।
ଆଁ, ଏଠି ଗୋଟେ ମିନି ସୁଇମିଂ ପୁଲ ଏଠି, ଏଇଟା ହେଲା ପ୍ରାଚ୍ୟ ପାଇଁ ହେଇଛି। ସେ ତ ଆସିଲାନି ଡରିକି। ଏ ତାକୁ ଡାକେ, ସେ ପହଁରିବ ଏଠି। ଦେ ଶୋଇଲୁ ସେଇଠି, ଦେଖିବା ପହଁରିବୁ ନା। ଶୋଇପଡ଼ ଶୋଇପଡ଼।
ଯେତେ ଗଭୀର ହବ ମୋ ସାହସ
ତୁ ତ ଗୋଡ଼ ଉପରେ ମୁଣ୍ଡ ତଳକୁ ହେଇଯା, କଣ କହୁଛୁ? ଆଁ
ସମୁଦ୍ର ଏପଟୁ ସେପଟୁ ପଳେଇଲା।
ନା ବି ତୁ କଣ ହେଇଗଲୁ କି ବେ?
ହନୁମାନ।
ହନୁମାନ। ତ ବର୍ତ୍ତମାନ ଆମେ ଆସିବୁ ଉପରେ। ଏ ଦେଖ, ପୁରା ପାଣି ଆସ୍ତେ ଆସ୍ତେ ବଢ଼ିଆ ଲାଗିଛି। ଜୋର ସୁଅ ଚାଲିଲା, ଏବେ ସନ୍ଧ୍ୟା ହେଇଗଲା। ଆଉ ଏକଟେ ତାର ହାପି ଗଲାଣି। ତା ତୋ ପାଇଁ ଗୋଟେ ମଝିରେ ଖୋଳା ହେଇଛି ସୁଇମିଂ ପୁଲ। ମୁନା ସେଇଥିରେ ଖେଳୁଥିଲା ନା, ସେଠି ଶୋଇ ପଡ଼ିଲା। ମୁଁ ତାକୁ କହିଲି ଶୋଇ ପଡ଼ିନି, ଶୋଇ ପଡ଼ିଲା, ପହଁରିଲା କିନ୍ତୁ ଗଲା ନାହିଁ। ଗୋଟେ ବୁଲା ବୁଲା।
ଯିବା।
ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବିଜୁଳି ମାଇଲାନି, ମୁଁ ଦେଖିନି, କିନ୍ତୁ ଏଇ ପିଲା କହିଲା ହେଲା। ତ ପଳେଇବା ଏବେ ହେଲା। କଣ ଏ ଆଉ ଟିକେ ଆଗକୁ ମାଡ଼ ତ ଡାଇରେକ୍ଟ ତଳେ। ହୁଁ, ଚାଲ ଯିବା। ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର। କାଲି ଟିକେ ଜଲ୍ଦି ଆସିବା। ଆଉ ଆଜି ଜଲ୍ଦି ଆସିଥିଲେ ବି ହେଇଥାନ୍ତା।
କାଲି ପୁରୀ ଯିବନି?
ଆଜ୍ଞା, ଆର ଲେଟ୍ ଆଉ କୁଆଡ଼େ ଯିବ?
କାଲି ପୁରୀ ଯିବନି?
ତମେ ତ ବୁଝାବୁଝି କିଛି କଲନି କି କିଛି କଲନି। ଆଉ ଯିବା ଚାଲ। ଆଗରେ ହାପି ଯାଉଛି, ପଛରେ ଆମେ ଯାଉଛୁ। ହାଉଲେ ହାଉଲେ ହାଉଲେ। ଏଇଠି ସବୁ କାକୁଡ଼ି ଫାକୁଡ଼ି କଣ ଲାଗିଛି ନା ତ ସେ ଆଗେ ଉଠେଇଦେବୁ। ବର୍ତ୍ତମାନ ଆମେ ଏବେ ଘରକୁ ଯାଇନୁ, ଟିକେ ବନ୍ଧ ଉପରେ ବସି ପବନଟା ଦଉଛି, ଅଲଗା ପ୍ରକାର ଲାଗୁଛି। ତ ସେଠିରେ ବସିକି ତାପରେ ଆମେ ଘରକୁ ଯିବା। କୋଉଠି ବସିବା? ଏଠି ନା? ଏବେ ଆମେ ପଛକୁ ପଳେଇ ଆଇଲେ ସେ ଆଗରେ ରହିବା କଥା ନା।
ନା, ଆମ ଜାଗାଟା କୋଉଠି? ଆମ ଜାଗାଟା ପଛରେ ପଛରେ।
ଆମ ଜାଗା ପୁରା ଆଗରେ, ସେଠି ପଛ ଛାଡ଼ିକି ଆଇଲୁଣି। ଆମ ଜାଗା ସେଠି ପୁରା ମାଟି ପଡ଼ିଛି ତଢ଼ା ହେଇକି।
2 କୋଟି ଟଙ୍କା ହବ ବିଲଟା।
2 କୋଟି ଟଙ୍କା ହବ ବିଲଟା। ତ ଭାଇ, ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଥିଲି ତେଲ ପାଇଁ, ଗାଡ଼ିରେ ପକାଇବା ପାଇଁ। ଦେଖ, 2 ଦିନ ତଳେ କେତେ ଭିଡ଼ ଥିଲା, ଆଜି ପୁରା ଫାଙ୍କା। ଇଏ 2-4 ଦିନ ଏମିତି ହବ ଭିଡ଼, ତାପରେ ଦେଖ ଯାହାକୁ ସେଇଆ। ଦେଖିଲ ତ ଭିଡ଼ରେ ସେ ପର୍ଯ୍ୟନ୍ତ ଥରେ ମୁଁ ଲାଇନ୍ ଲଗେଇଥିଲି। ତ ଆଜି ଦେଖ ପୁରା ଫାଙ୍କା। ସକାଳୁ ସକାଳୁ ଆଜି 8ଟା 8:30 ବେଳୁ। ତ ବର୍ତ୍ତମାନ ତେଲ ପକେଇ ଗଲି, ଯିବା ଟିକେ ଜଳଖିଆ ନେଇଯିବା ହେଲା। ଦେଖ, ତେଲ ଟାଙ୍କି ତେଲ ପଳେଇ ଆସିଛି, ଏଥର ପୁରା ଫାଙ୍କା, ଆରାମସେ ନେଇକି ଯାଇପାରିବ। ତ ଦେଖ, ଏ ସକାଳୁ ସକାଳୁ ଇଏ ମେକଅପ୍ ମାନେ କ'ଣ ମୁଁ ଜାଣିପାରୁନି କିଛି। କୁଆଡ଼େ ଯିବୁ? ଆଁ?
ଅଜା, ମାମୁଁ, ଅଜା ଆସିବେ।
ଅଜା ଆସିବେ, ତୁ ପୁରା ମେକଅପ୍ ରେଡ଼ି। ଆଁ, ଖାଇ ଦେଇଛୁ କିଲୋ ଲିପଷ୍ଟିକ୍? ହ୍ୟାଲୋ, ଆମ ବୋଉ ତାର ଏକଡ଼େ ଆଳୁ ଫାଳୁ କଟାକଟି କରୁଛି। ଆଜି ମାମୁଁ ଆସିବେ ଆଉ ଏକଡ଼େ ରେଡ଼ି, ତା ଅଜା ଆଜି ଆସିବେ। ଆଉ ଲୁଚେଇକି ନେଇକି ତା ଲିପଷ୍ଟିକ୍ ଲଗଉଛି। ଏ ଦେ ନା, ଖାଇ ଦେଇଛି ବା, ଖାଇ ଦେଇଛି ଟୋଟାଲି ଲୋ ବାପ। ତ ମୁଁ ଆପଣମାନଙ୍କୁ ଯାଇକି ଉପରେ ଦେଖାଉଛି। ଭାଇ, ଆଜି ଆମେ ଯାଇଥାନ୍ତୁ ଯୋଉଠିକି ମୁଁ କହୁଥିଲି, ତ ଆଜି ଯାଇ ହେଲାନି, ପହରଦିନ ଯିବୁ। କିଛି କାରଣ ପାଇଁ ଆମେ ରହିଗଲୁ ହେଲା। ଆଉ ତାର ତ ଇଚ୍ଛା ନଥିଲେ, ମାନେ ସିଏ ନ ଚାହିଁଲେ ତ ଯାଇ ହେବନି, ଆପଣମାନେ ଜାଣିସାରିବେଣି। ସିଏ ଯେପର୍ଯ୍ୟନ୍ତ ସିଏ ନ ଚାହିଁଛି, ଆମେ କେହି ବି ଯାଇପାରିବାନି। ଆଉ ଭାଇ ଦେଖ, ପାଗଟା ଆଜି ବଢ଼ିଆ ଦେଇଛି ପାଗ ହେଲା କି, ପୁରା ମସ୍ତ ପାଗ ଅଛି, ମାନେ ଖରା ନାହିଁ, କାଉଁଳିଆ ପବନ ଦଉଛି। ଓହ, ଏଇଠି ତ ପୁରା ମଟନ ଫଟନ ଉଡ଼ିବ। ଆଉ ମୁଁ ଭାବୁଛି, ମାନେ ମୁଁ ଠାକୁରଙ୍କୁ ଭାବୁଛି ରଜ ପର୍ଯ୍ୟନ୍ତ ଏଇଭଳିଆ ପାଗଟା ରୁହନ୍ତା କି, ପୁରା ଅଲଗା ପ୍ରକାର ଶାନ୍ତି ଲାଗୁଛି। ଯେଉଁ ଖରା ଗରମରେ ବାହାରି ହେଉନଥିଲା ହେଲା କି, ପାଗଟା ପୁରା ଆଜି ଅଲଗା ପ୍ରକାର ଦେଇଛି। ତା ସହିତ ଆଜି ପୁରା ମଟନ ଉଡ଼ିବ ଘରେ। ଭାବୁଛି ମଟନ ଭିଡ଼ିଓଟା ଆଉ ଗୋଟେ ମାନେ ଆଣିବି, ଏଇଟାରେ ଆଣିବିନି, କାହିଁକିନା ଏ ଭିଡ଼ିଓଟା କାଲି ଏଣ୍ଡ କରିଥାନ୍ତି, ଏଣ୍ଡ କରିନଥିଲି। ସକାଳୁ ସକାଳୁ ଉଠିଲି, ଆଗେ ପେଟ୍ରୋଲ ପମ୍ପ ଆପଣ ତ ଦେଖିଲି, ପେଟ୍ରୋଲର ସମସ୍ୟା ଆପଣ ତ ଜାଣିଥିଲେ କ'ଣ ହେଲା କି 4-5 ଦିନ ଏମିତି ପୁରା ଭିଡ଼, ତାପରେ ଯାହାକୁ ସେଇଆ ଏକା ହେଲା। ମୁଁ ଭାବିଥିଲି ସକାଳୁ ଯିମି ପକେଇବା ପାଇଁ, 2 ଘଣ୍ଟା ପରେ ବୋଧେ ଘରକୁ ଆସିବି। ଗଲାବେଳେ ଭାଇ ଗାଡ଼ି ଲାଗିଛି, ପୁରା ଫାଙ୍କା, କେହି ନାହାନ୍ତି। ପଚାରିଲା ବେଳକୁ ନା, ଏଇ ମାନେ ସେ ଯେଉଁ ତେଲ ଟାଙ୍କି ବାଲାକୁ ପଚାରିଲା ବେଳକୁ ସେ କହିଲେ କି ନା, ଏଇଟା ସେମିତି 2-4 ଦିନ ପାଇଁ ଏମିତି ଭିଡ଼ ହେଲା, ତାପରେ ଫାଙ୍କା ଯାହାକୁ ସେଇଆ। ଆଉ ସେପଟେ ଭାଇ ତାଙ୍କର ଘର କଲର୍ ହେଉଛି ଆନାଇଙ୍କର, ସେଠି କଲର୍ ଯେଉଁ ଚଢ଼ି ଦେଖ, ମାନେ ଦେଖ ଖରା ଯେତେ ଜୋର ହେଉଛି, ଯଦି ହେଇଥାନ୍ତା ଜୋରେ ଖରା ତାଙ୍କର ବୁଝିପାରୁଛ ନା କ'ଣ ହେଇଥାନ୍ତା ଅବସ୍ଥା ପୁରା ଖରାରେ। ମାନେ ଛାତ ସାଇଡ଼୍ ଚଢ଼ିବାଟା ଭାରି କଷ୍ଟ, ତଳକୁ ଗଲେ ମୁଣ୍ଡ ବୁଲେଇବ। ଯାଉ କାଉଁଳିଆ ପାଗଟା ହେଇଛି, କାମଟା କରିଦେଉଛନ୍ତି ତାଙ୍କର। କଲର୍ ଯାଉଛି, ଏଟା ଫୁଟି ଫୁଟି ମରା ହେଉଛି ମାନେ ଅଠାଟା ହେଲା। ତ ଦେଖ ବର୍ଷାଟା ପୁରା ଉଠେଇଛି, ବର୍ଷାଟା ଯଦି ବି ହବ ଆହୁରି ବଢ଼ିଆ ହେଲା। ତ ଗାଇସ୍, ଆପଣ ତ ଦେଖିଲେ ଯେଉଁ ପେଟ୍ରୋଲର ସମସ୍ୟା, ଯେଉଁ 4 ଦିନ ଭିଡ଼ ଥିଲା, ତାପରେ ପୁରା ଫାଙ୍କା। ଏଟା କିଛି ନାହିଁ, ସେମିତି ସବୁବେଳେ ହେବ। ଆଉ ବାକି ରହିଲା ନଈକୂଳ ତ ଦେଖିଲେ ପୁରା ଗାଁ ସହର ଛାଡ଼ିବ ହେଲା। ଯେଉଁ ଆମେ ଯାଇଥିଲୁ ପୁରା ଅଳ୍ପ ପାଣି, ପୁରା ସୁଅ ମାନେ ଯାଉଥିଲା, ପବନ ଯେଉଁ ମଜା। ଆମେ ଟିକେ ଲେଟ୍ରେ ଯାଇଥିଲୁ, ବାକି ଟିକେ ଜଲ୍ଦି ଯାଇଥିଲେ ଭଲ ଲାଗିଥାନ୍ତା, ଆଉ ଟିକେ ବୁଲାବୁଲି କରି ଆସିଥାନ୍ତୁ। ତ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରି। ଆଶା ଅଛି କି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ,